ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ରଘୁନାଥପୁର ରାଜକିଶୋର ନୋଡାଲ ଉପ୍ରା ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 120 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ବିଭୂତିଭୂଷଣ ଦାସ ଉଦ୍ଘାଟନ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ପ୍ରବନ୍ଧ ରଚନା, କୁଇଜ୍, ବକ୍ତୃତା, ଡ୍ୟାନ୍ସ ଏବଂ ଚିତ୍ରାଙ୍କନ ଭଳି ଅନେକ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଶେଷ ଆକର୍ଷଣ ଥିଲା ଆଦିବାସୀ ସମ୍ପ୍ରଦାୟ ଛାତ୍ରଛାତ୍ରୀମାନଙ୍କର ଆଦିବାସୀ ଗୀତରେ ଡ୍ୟାନ୍ସ। ଛାତ୍ରଛାତ୍ରୀମାନଙ୍କ ତରଫରୁ ଏକ ନାଟକ ବେଟି ପଢ଼ାଓ ବେଟି ବଚାଓ ପରିବେଷଣ କରାଯାଇଥିଲା। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ସିଆର୍ସି ଅକ୍ଷୟ କୁମାର ଖଟୁଆ ଏବଂ ସରପଞ୍ଚ ବିଭୂତିଭୂଷଣ ଦାସ ପୁରସ୍କୃତ କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
ବଡ଼ ଗୁରୁତ୍ୱ କଥା। ଆମେ ମାନସିକତା ହେଉଛି ଯେ ଆମେ ଯିବାନି, ଆସିବାନି, ଦେଖିବାନି, ଶୁଣିବାନି, ଏ ସମାଜ ତିଷ୍ଠିବ ନାହିଁ।
ଦିବ୍ୟଜ୍ୟୋତି ବେହେରା।